ଯାହା ବି ଅର୍ଥ ବିନିଯୋଗ ଏଇ ପ୍ରୋଜେକ୍ଟରେ ସବୁ ହେଉଛି, ସେସବୁ ଅର୍ଥ ହେଉଛି ପବ୍ଲିକର ଅର୍ଥ, ଓଡ଼ିଶା ଜନତାର ଅର୍ଥ। ଆଉ ଯଦି ବର୍ଷ 2 ବର୍ଷ ଏମିତି ବର୍ଷ ଧରି ଯଦି ଅର୍ଥକୁ ବିନିଯୋଗ ଠିକ୍ସେ ହେଇପାରୁନାହିଁ, ତାହେଲେ ଆମ ଓଡ଼ିଶାର ଜନତାର ଅର୍ଥକୁ ହିଁ ଆମ ରାସ୍ତାରେ ପକାଯାଉଛି।
ବିଦ୍ୟୁତ୍ ସଞ୍ଚାରଣ ପ୍ରକଳ୍ପ ପରିଚାଳନାରେ ସଂସ୍କାର ଏବଂ ଓପିଟିସିଏଲ୍ କ୍ୟାଡର ପୁନଃଗଠନ ପ୍ରସ୍ତାବରେ ଶକ୍ତି ବିଭାଗ ଶୀର୍ଷାଧିକାରୀଙ୍କର ପକ୍ଷପାତିତା ବିରୁଦ୍ଧରେ ମହମବତୀ ଜାଳି ପ୍ରତିବାଦ କଲେ ଅସନ୍ତୁଷ୍ଟ ଓପିଟିସିଏଲ୍ ଯନ୍ତ୍ରୀ।
ଆମର ଏଇ ମାର୍ଚ୍ଚ 7ରୁ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ଆରମ୍ଭ କରିଛୁ। ଆମର ମୁଖ୍ୟ ଦାବି ରହୁଛି, ଆମର ଯେଉଁ ଅର୍ଗାନାଇଜେସନ୍ ଯେଉଁ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେଉଛି, ତା ଠିକ୍ସେ ନିୟମରେ ପାଳନ କରାଯାଉନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଜଣାଇବା ଚାହିଁବୁ, ଗୋଟେ ପ୍ରୋଜେକ୍ଟ କରିବା ପୂର୍ବରୁ ଜମି ଅଧିଗ୍ରହଣ କରାଯାଏ। ତା ସହିତ ଯେଉଁ ବାଟ ଦେଇକି ଆମର ଟ୍ରାନ୍ସମିସନ୍ ଲାଇନ୍, ଜେନେରାଲି ଆମର ଗୋଟେ ପ୍ରୋଜେକ୍ଟ ହେଲେ ଟ୍ରାନ୍ସମିସନ୍ ଲାଇନ୍ ଥାଏ, ଯେଉଁ ରୁଟ୍ ଦେଇକି ଟ୍ରାନ୍ସମିସନ୍ ଲାଇନ୍ଟି ଗତି କରିବ, ସେଇଟାକୁ ଆକଳନ କରାଯାଏ, କେଉଁ ରୁଟ୍ ଦେଇ ଗତି କରିବ। ତାର କଲାବେଳେ ରୁଟ୍ ସର୍ଭେ କରାଯାଏ। ତାପରେ ମେନ୍ ଜିନିଷ ହେଉଛି ଫଣ୍ଡିଂ। ଯେମିତି ଆପଣ ଘର କଲାବେଳକୁ ଯଦି ଆପଣ ଫଣ୍ଡିଂ କଲେକ୍ସନ୍ କରି ଘର କରୁଛନ୍ତି, ସେମିତି ଓପିଟିସିଏଲ୍ ମଧ୍ୟ ସେୟା। ଫଣ୍ଡିଂ କେଉଁଠୁ ଆସିବ? ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିବ କି ଓପିଟିସିଏଲ୍ ଲୋନ୍ କରିବ, ଓପିଟିସିଏଲ୍ ମାନେ ଆମ ସଂସ୍ଥା ଲୋନ୍ କରିବ, ସେସବୁ ଜିନିଷ ଫଣ୍ଡିଂ ଆକଳନ କରାଯାଏ, କେଉଁଠୁ ଫଣ୍ଡିଂ ଦିଆଯିବ। ମାତ୍ର ଏଇ ତିନୋଟି ମେଜର ଜିନିଷକୁ ଆମର ଓପିଟିସିଏଲ୍ ଫଲୋଅପ୍ ନ କରିକି ଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ କରିଦେଉଛନ୍ତି। ଇଭିନ୍ ୱାର୍କ ଅର୍ଡ଼ର ବି ହେଇଯାଉଛି। ଫଳସ୍ୱରୂପ ଯେତେବେଳେ 2 ବର୍ଷ ପରେ ଦେଖାଯାଉଛି ଜମି ଅଧିଗ୍ରହଣ ହେଇପାରୁନାହିଁ, ତା ସହିତ ରୁଟ୍ ସର୍ଭେ ଯଦି ନ ହେଇଥିବାରୁ ଆମର ଯେଉଁ ଫରେଷ୍ଟ କ୍ଲିୟରାନ୍ସ, ଯେଉଁ ଯଦି ଫରେଷ୍ଟ କ୍ଲିୟରାନ୍ସ ଆସିଲା, ହେଇପାରୁନାହିଁ, ତ ପ୍ରୋଜେକ୍ଟଟି ବହୁତ ବର୍ଷ ଧରି ପଡ଼ି ରହୁଛି। ଆଉ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବା ଚାହୁଁ ଯେ ଯାହା ବି ଅର୍ଥ ବିନିଯୋଗ ଏଇ ପ୍ରୋଜେକ୍ଟରେ ସବୁ ହେଉଛି, ସେସବୁ ଅର୍ଥ ହେଉଛି ପବ୍ଲିକର ଅର୍ଥ, ଓଡ଼ିଶା ଜନତାର ଅର୍ଥ। ଆଉ ଯଦି ବର୍ଷ 2 ବର୍ଷ ଏମିତି ବର୍ଷ ଧରି ଯଦି ଅର୍ଥକୁ ବିନିଯୋଗ ଠିକ୍ସେ ହେଇପାରୁନାହିଁ, ତାହେଲେ ଆମ ଓଡ଼ିଶାର ଜନତାର ଅର୍ଥକୁ ହିଁ ଆମ ରାସ୍ତାରେ ପକାଯାଉଛି। ଏଇସବୁ ଜିନିଷକୁ ଆମେ କହୁଛୁ, ଆମେ ଆସୋସିଏସନ୍ ଦାବି କରୁଛୁ ଯେ ପ୍ରୋଜେକ୍ଟ ଯେଉଁ ହେଉଛି ଓପିଟିସିରେ, ତା ଠିକ୍ ଭାବେ ନିୟମ ଅନୁସାରେ କରାଯାଉ, ଯାହା ଏସ୍ଓପି ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ପାଳନ କରି କରାଯାଉ। ଆମର ସେକେଣ୍ଡ ମୁଖ୍ୟ ଦାବି ରହୁଛି କ୍ୟାଡ଼ର ପୁନର୍ଗଠନ। ଆପଣଙ୍କୁ ଯେଉଁ ମିଡ଼ିଆ ମାଧ୍ୟମରେ ଜଣାଇବା ଚାହୁଁ ଯେ ଆମ ଯେଉଁ ଓପିଟିସିଏଲ୍ ଯେଉଁ ସଂସ୍ଥାଟି ଅଛି, ଗଭର୍ଣ୍ଣମେଣ୍ଟରେ ଯେଉଁ ସଂସ୍ଥାମାନଙ୍କରେ ଯେଉଁ କ୍ୟାଡ଼ର ପୁନର୍ଗଠନ ହୁଏ, ତାକୁ ସବସିକ୍ୱେଣ୍ଟଲି ଓପିଟିସିଏଲ୍ ଫଲୋ କରାଯାଏ। 2021 ମସିହାରେ ମଧ୍ୟ କ୍ୟାଡ଼ର ପୁନର୍ଗଠନ ହେଇସାରିଛି ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କରେ, ବା 3 ବର୍ଷ ପରେ ମଧ୍ୟ ଓପିଟିସିଏଲ୍ରେ କ୍ୟାଡ଼ର ପୁନର୍ଗଠନ ହେଇପାରିଲା ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାମାନେ କ୍ୟାଡ଼ର ପୁନର୍ଗଠନ କରାଗଲା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, 30 ବର୍ଷ 40 ବର୍ଷ ଚାକିରି କଲା ପରେ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ତାଙ୍କୁ ପଦୋନ୍ନତି ସୁବିଧା ଦେବା ପାଇଁ। ମାନେ ଦୁଃଖଦ ବିଷୟ, ଗଭର୍ଣ୍ଣମେଣ୍ଟ ସଂସ୍ଥାମାନେ ହେଲା ପରେ ବି 3 ବର୍ଷ ପରେ ବି ଓପିଟିସିଏଲ୍ ଏଟା ହେଇପାରିଲା ନାହିଁ। ଇଭିନ୍ ବି ଯେଉଁ ଓପିଟିସିଏଲ୍ ଆମେ ଫଲୋ, ଓପିଟିସିଏଲ୍କୁ ଯେଉଁ ଡିସ୍କମ୍ ସଂସ୍ଥାମାନେ, ଆମ ଯେଉଁ ବିତରଣ ସଂସ୍ଥା ଗୁଡ଼ିକ ଅଛି, ସେମାନେ ଫଲୋ କରନ୍ତି। ଆଉ ସବସିକ୍ୱେଣ୍ଟଲି ଅଲଗା ନିଗମମାନେ ମଧ୍ୟ ଫଲୋ କରନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଥିବା ନିଗମମାନେ। ମାତ୍ର ସେମାନଙ୍କର ଡିସ୍କମ୍ ମାନଙ୍କର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଅକ୍ଟୋବର 2024ରେ ହେଇସାରିଲାଣି, ମାତ୍ର ଓପିଟିସିଏଲ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁ ସଂସ୍ଥାକୁ ଅନୁକରଣ ଅଲଗା କରିବା କଥା, ସେମାନେ କରିସାରିଲେଣି। ଯେଉଁ ସଂସ୍ଥା, ଯେଉଁ ଗଭର୍ଣ୍ଣମେଣ୍ଟ ବିଭାଗକୁ ଓପିଟିସିଏଲ୍ ଫଲୋ କରିବା କଥା, ସେମାନଙ୍କର ହେଇଗଲାଣି। ମାନେ ଦୁଃଖଦ ବିଷୟ, ଏପର୍ଯ୍ୟନ୍ତ ଓପିଟିସିଏଲ୍ ହେଇପାରିଲା ନାହିଁ। ତ ଆମେ ଏଇ ଯେଉଁ ଆମ ଶକ୍ତି ବିଭାଗ ଯୋଗୁଁ ହିଁ, ଶକ୍ତି ବିଭାଗର ମାନେ ପାତରଅନ୍ତର ଯୋଗୁଁ ହିଁ ଆମ ଓପିଟିସିଏଲ୍ରେ ଏଇ କ୍ୟାଡ଼ର ପୁନର୍ଗଠନ ହୋଇପାରି ନାହିଁ। ଫଳସ୍ୱରୂପ ଆମର ବହୁତ ଇଞ୍ଜିନିୟର ସାର୍ମାନେ, ମ୍ୟାଡ଼ାମ୍ ମାନେ ରିଟାୟାର୍ଡ଼ କରିସାରିଲେଣି, ଆଉ ତା ସହିତ ବି ବହୁତ ଜଣ ରିଟାୟାର୍ଡ଼ କରିବାକୁ ଅଛନ୍ତି। ଏଇ ପାତରଅନ୍ତରକୁ ବନ୍ଦ କରିବାକୁ ଆମେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେଇଥିରେ ଇଣ୍ଟରଭେନସନ୍ କରନ୍ତୁ।
ଶକ୍ତି ପ୍ରକଳ୍ପଗୁଡ଼ିକ ରାଜ୍ୟ ବିକାଶର ମୂଲ୍ୟାଙ୍କନରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଉପେକ୍ଷା ହେତୁ ବିଭିନ୍ନ ବାଧାର ସମ୍ମୁଖୀନ ହେଉଛି। ବିନା ଭୂମି ଅଧିଗ୍ରହଣ, ଲାଇନ୍ ରୁଟ୍ ସର୍ଭେ, ମୃତ୍ତିକା ସର୍ବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ପୂର୍ବ ଆବଶ୍ୟକୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ନିଗମ କର୍ତ୍ତୃପକ୍ଷଙ୍କ ଚାପ ଯୋଗୁଁ କର୍ମଚାରୀମାନେ ପ୍ରକଳ୍ପର ଆର୍ଥିକ ଆକଳନ ଏବଂ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚୟ ଆମ ଓପିଟିସିଏଲ୍ ମଧ୍ୟ, ଆମ ଓପିଟିସିଏଲ୍ 4-5 ବର୍ଷ ହେଲା ଖାଲି, ବହୁତ ଖାଲି ପଦବୀ ଅଛି। ଫଳସ୍ୱରୂପ ଯେଉଁ ଗ୍ରିଡ୍ ମେଣ୍ଟେନାନ୍ସ ଯେଉଁ ହୁଏ, ଟ୍ରାନ୍ସମିସନ୍ ଲାଇନ୍ ମେଣ୍ଟେନାନ୍ସ ହୁଏ, ତାହା ଠିକ୍ ରୂପେ ହେଇପାରୁନାହିଁ। ଲାଇନ୍ ଯଦି ଆପଣ ଜାଣିଥିବେ, ଟ୍ରାନ୍ସମିସନ୍ ଲାଇନ୍ ତାର ମେଣ୍ଟେନାନ୍ସ କରିବାକୁ ବହୁତ ଜଙ୍ଗଲ ଦେଇ ଗତି କରିଛି। ଟ୍ରାନ୍ସମିସନ୍ ଲାଇନ୍ର ମେଣ୍ଟେନାନ୍ସ ନିହାତି ଜରୁରୀ। ଆଉ ତା ସୁଚାରୁ ରୂପେ ହେଇପାରୁନାହିଁ। ଗ୍ରିଡ଼୍ରେ ମଧ୍ୟ ଅପରେସନ୍ କରିବାକୁ ମଧ୍ୟ ଆମ ଲୋକ, ଆମର ଇଞ୍ଜିନିୟର ମାନେ କି ଆମ ୱାର୍କର ମାନେ ନାହାନ୍ତି। ତ ଖାଲି ଗୋଟେ ଥିବା ପଦବୀକୁ ଯଥାଶୀଘ୍ର ପୂରଣ କରାଯାଉ। ଆମର ମୁଖ୍ୟ ଦାବିକୁ ସରକାର, ଆମେ ରିକ୍ୱେଷ୍ଟ କରିବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ତାକୁ ଆଡ୍ରେସ୍ କରନ୍ତୁ। ଆଉ ଆମେ ବି ସାଇଲେଣ୍ଟ, ଯଦି ଆଡ୍ରେସ୍ ନ କରାଯିବ, ତାହେଲେ ସାଇଲେଣ୍ଟ ପ୍ରୋଟେଷ୍ଟ ଆମେ କଣ୍ଟିନ୍ୟୁ କରିବ କି ଆହୁରି ୟାକୁ ଅଗ୍ରାଧିକାର ଦିଆଯାଇକି ପ୍ରୋଟେଷ୍ଟକୁ ଆହୁରି ଇଣ୍ଟେନ୍ସିଫାଏ କରାଯିବ। ଆମର ଏବେ କିଛି ଦିନ କ୍ୟାଣ୍ଡେଲ୍ ପ୍ରୋଟେଷ୍ଟ ଅଧିକ କରିବୁ। ଯଦି ନହେଲା, ତାହେଲେ ଆମେ ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ, ଯେଉଁଠି ଆମେ ନୀରବ ଚିହ୍ନରେ ଶାନ୍ତି ପ୍ରତିବାଦ କରିବୁ।
ଏହି ପାତର ଅନ୍ତର ବିରୋଧରେ ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ଯନ୍ତ୍ରୀ ସଂଘ ମହମବତୀ ଜାଳି ପ୍ରତିବାଦ କରିବା ସହିତ ସମସ୍ୟାର ଆଶୁ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହିତ ନୀଳକଣ୍ଠ, ସମାଜ ଲାଇଭ୍।